ଅଫିସରମାନେ କେମିତି ତାର ଉପରେ ରାଜ କରିବେ, ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଯେଉଁଦ୍ୱାରା ଆମର ଅଞ୍ଚଳର ଆମ ଟ୍ରାଇବାଲ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଗୋଟେ ଟ୍ରାଇବାଲ ଏରିଆ, ଆମର ଯାହା କିଛି ବ୍ୟବସ୍ଥା ପୂର୍ବରୁ ଥିଲା, ଯେଉଁ ପ୍ରକାର ଡେଭଲପ୍ ହେଉଥିଲା, ସେଇଟା ଧୀରେ ଧୀରେ ମଳିନ ହେବାକୁ ଯାଉଛି। ଆମର ଲୌହ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଆମର ବିଜୁ ପଟ୍ଟନାୟକ, ସେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କିପରି ରୂପେ ହେବ କହିକି ସେ ଯାହା କିଛି କରିଥିଲେ। ତାପରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆସିଲା ପରେ ମଧ୍ୟ ମହିଳାରେ ସେ 50% ବୃଦ୍ଧି କରିକି ଆମର ଯେତେ ପର୍ଯ୍ୟନ୍ତ ୱାର୍ଡ଼ ସ୍ତରରୁ ନେଇକି ପଞ୍ଚାୟତ, ବ୍ଲକ ଯେତେ ପର୍ଯ୍ୟନ୍ତ ଉନ୍ନତ ନେଇଛି, ଆମ ଅଞ୍ଚଳ ସବୁ ଉନ୍ନତି ହେଇପାରିବ ନାହିଁ। ସେଥିପାଇଁ ସେ ସଶକ୍ତକରଣ କରିବା ପାଇଁ ପଞ୍ଚାୟତରାଜ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ ରୂପେ ଗଠନ କରିଥିଲେ, ଯେଉଁଟାକି ବର୍ତ୍ତମାନ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀ ସରକାର ଡିଣ୍ଡିମ ପିଟୁଛନ୍ତି, କିଛି ନାହିଁ। ବର୍ତ୍ତମାନ ସେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯାହା କିଛି ଥିଲା, ତାକୁ ସେମାନେ କ୍ୟାବିନେଟ୍ ପାସ୍ କରିକି ରାତାରାତି 28ଟା ସାର୍କୁଲାର ଜାରି କରିଛନ୍ତି, ଯଦ୍ୱାରା ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ ହେବା ପାଇଁ ଯାଉଛି ଏବଂ ସେମାନେ ଅଫିସର ରାଜ, ଅଫିସରମାନେ କେମିତି ତାର ଉପରେ ରାଜ କରିବେ, ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଯଦ୍ୱାରା ଆମର ଅଞ୍ଚଳର ଆମ ଟ୍ରାଇବାଲ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଗୋଟେ ଟ୍ରାଇବାଲ ଏରିଆ, ଆମର ଯାହା କିଛି ବ୍ୟବସ୍ଥା ପୂର୍ବରୁ ଥିଲା, ଯେଉଁ ପ୍ରକାର ଡେଭଲପ୍ ହେଉଥିଲା, ସେଇଟା ଧୀରେ ଧୀରେ ମଳିନ ହେବାକୁ ଯାଉଛି। ଏଥିପାଇଁ ଆଜି ଆମେ ଦୃଢ଼ ତାର ପାଇଁ ପ୍ରତିବାଦ କରିବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସମସ୍ତ ଆମ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେତିକି ଆମର ଜିଲ୍ଲା ପରିଷଦଠୁ ନେଇକି ସରପଞ୍ଚ ସମିତି, ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆମର ଆଜି ରାଜ୍ୟ ସାରା ଆସିକି ଆଜି ଆମେ ବିଧାନସଭା ଘେରାଉ କରିବା।